ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା ବୃଷ ରାଶି ଏପ୍ରିଲ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଧ୍ୟ ଏତେ ମାତ୍ରାରେ ଆସୁଛି, ଯେଉଁଦ୍ୱାରା କି ବାଧ୍ୟ ହୋଇ ମୁଁ ଆଜି ଅପଲୋଡ଼ କରୁଛି ଏପ୍ରିଲ ମାସର ମାସିକ ରାଶିଫଳ ବୃଷ ରାଶି ବ୍ୟକ୍ତିଙ୍କର କେମିତି ଯିବ। ଏ ମାସ ଯେମିତି ଦେଖାଯାଉଛି, ବୃଷ ରାଶିର ବ୍ୟକ୍ତିମାନେ ସବୁ କାର୍ଯ୍ୟରେ ଆପଣଙ୍କୁ ଭୟ କରିବେ। କୌଣସି କାମ କରିବା ପାଇଁ ଆପଣ ଡରି ଡରି କାମ କରିବେ ଏବଂ ସେଇ ଡରିବା ଦ୍ୱାରା ହିଁ କାମ ଆପଣଙ୍କର ବିଗିଡ଼ିଯିବ। ଲାଇଫରେ ମନେ ରଖନ୍ତୁ, ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ନିର୍ଭୀକ ଭାବରେ କାମ କରନ୍ତୁ କିମ୍ବା ଭାବିଚିନ୍ତି କାମ କରନ୍ତୁ। ହଡ଼ବଡ଼େଇ ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯେଉଁ କାମରେ ଆପଣଙ୍କର ଭୟ ରହିବ, ସେଇଭଳିଆ କାମ ଆପଣ କରନ୍ତୁ ନାହିଁ। ନହେଲେ ଅନସକ୍ସେସଫୁଲ ହେବେ, ସଫଳତା ପାଇବେନି, ମନ ଦୁଃଖ ରହିବ, ପୁଣି ଟେନସନ୍ ଆପଣଙ୍କର ବଢ଼ିବ। ତା ସହିତ ବହୁତ କିଛି ଆଶାବାଦୀ ହୋଇ ରହିବେ ଏ ମାସ। ଏ ମାସ କିଛି ଆଶା ବହୁତ କିଛି ଆପଣ କରିବେ, ଯେଉଁଦ୍ୱାରା କି ମଧ୍ୟ ଆଶା ଆପଣଙ୍କର ପୂର୍ଣ୍ଣ ନ ହେଇପାରେ, ଆଶାବାଦୀ ହୋଇ ରହିବେ। ତା ସହିତ ମଧ୍ୟ ଅସହଯୋଗ ମଧ୍ୟ ଦେଖାଯାଉଛି। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗିବେ, ସାହାଯ୍ୟ ସହଯୋଗ ନ ମିଳିପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଧୈର୍ଯ୍ୟ ସହକାରେ ହିଁ ଯଦି କାର୍ଯ୍ୟ ଆପଣ କରିବେ, ଆଗକୁ ବଢ଼ିବେ, ତାହେଲେ ମଧ୍ୟ ଆପଣଙ୍କର ଜୀବନ ସବୁବେଳେ ଉନ୍ନତି, ସକ୍ସେସ୍ ଆପଣ ପାଇବେ। ତା ସହିତ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେତିକି ଟଙ୍କା ଆପଣ ରୋଜଗାର କରିବେ, ସେତିକି ଟଙ୍କା ଖର୍ଚ୍ଚ ମଧ୍ୟ କରିଦେବେ। ସେଥିପାଇଁ ଭାବି ଚିନ୍ତି ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ କିମ୍ବା ଅନ୍ନେସେସରି କିଛି ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ପଛରେ ପୁଣି ଭାବି ପାରନ୍ତି। ତା ସହିତ ଯେମିତି ଦେଖାଯାଉଛି, ଚାକିରି ଯଦି ଆପଣ କରିଥିବେ, ତାହେଲେ ଚାକିରିରେ ମଧ୍ୟ ଆପଣଙ୍କର ଭୟ ଦେଖାଯାଉଛି। ଡରି ଡରି ଚାକିରି କରିବେ, କୌଣସି କଥାକୁ ନେଇ ହଉ। ତ ଚାକିରିରେ ଡର ଯଦି ରହୁଛି, ତାହେଲେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର କିମ୍ବା ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଜଳ ଦିଅନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଆପଣଙ୍କର କୌଣସି ସମସ୍ୟା ଉପୁଜିବ ନାହିଁ ଏବଂ ଭଲ ରହିବ। ଏବଂ ଡରକୁ ସବୁବେଳେ ଆଉ କାଢ଼ନ୍ତୁ ଏବଂ ଡରି ଡରି କୌଣସି ଲାଇଫରେ କାମ କରନ୍ତୁ ନାହିଁ। ଲୋଭ ଟିକେ ଅଧିକ ହେବ ଏବଂ ଦେଖାଯାଉଛି କୌଣସି ଜିନିଷ ଉପରେ ଆପଣଙ୍କର ଲୋଭ ଅତ୍ୟଧିକ ବଢ଼ିପାରେ, ଲୋଭ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କର ମଧ୍ୟମ ଫଳ। ବ୍ୟବସାୟରେ ମଧ୍ୟ ସେତେ ମାତ୍ରାରେ ଦେଖାଯାଉ ନାହିଁ ଫଳ ଅଧିକା। ତେଣୁ ଟେନସନ୍ ନେବାର ନାହିଁ। ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ମଧ୍ୟ ବେପାର କରନ୍ତୁ। ତା ସହିତ ମଧ୍ୟ ଦେଖାଯାଉଛି କି ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ମିଳିବ। ତେଣୁ ଆପଣ ମଧ୍ୟ ସେଥିରେ କିଛି ହଡ଼ବଡ଼ିବାର ନାହିଁ। ତେଣୁ ପରୀକ୍ଷାରେ ଯାହା ବି ଆପଣ କରିବେ, ଭଲ ଭାବରେ ଲେଖନ୍ତୁ ଏବଂ ଯେତିକି ଆପଣ ପରିଶ୍ରମ କରିଥିବେ, ସେଇ ଅନୁସାରେ ମଧ୍ୟ ଫଳ ପାଇବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବା ସହିତ ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ। ସେଥିପାଇଁ ମଧ୍ୟ ଆପଣ ନିଜର କଥାକୁ, ନିଜର ବାଣୀକୁ ମଧ୍ୟ କଣ୍ଟ୍ରୋଲରେ ରଖନ୍ତୁ, ନହେଲେ ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି ହେଇପାରେ। ଲଭ୍ ଲାଇଫରେ ମଧ୍ୟ କଳହ ଯୋଗ ଦେଖାଯାଉଛି। ସେଥିପାଇଁ ଆପଣ ପାର୍ଟନରକୁ ଟାଇମ୍ ଦେବା ସହିତ ଆପଣମାନେ ମନେ ରଖନ୍ତୁ, ଯଦି ପାରିବେ ଆପଣ ଦୁଇ ଜଣ ସବୁବେଳେ ଟିକେ ବୁଲାବୁଲି କରନ୍ତୁ, ପାଖରେ ଟିକେ ସମୟ ଦିଅନ୍ତୁ ଏବଂ ଯାହା କିଛି କଥାବାର୍ତ୍ତା କରୁଛନ୍ତି ଟିକେ ମାପିଚୁପି କୁହନ୍ତୁ, ନହେଲେ ଆପଣଙ୍କର ମଧ୍ୟ ଲଭ୍ ଲାଇଫରେ ମଧ୍ୟ ବି ଟିକେ ସାମଞ୍ଜସ୍ୟ ଆସିପାରେ, ଝଗଡ଼ାଝାଟି ହେଇପାରେ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବୃଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ ଆପଣ କାହା ସହିତ ଝଗଡ଼ାଝାଟି, ବାଦ ବିବାଦ ଏସବୁ ଜିନିଷ ଯେହେତୁ ଦେଖାଯାଉଛି, ସେଥିପାଇଁ ଆପଣ ଯଦି ପାରିବେ, ଯେହେତୁ ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗୃହସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ, ତେଣୁ ଆପଣ ଶୁକ୍ର ଗ୍ରହଙ୍କୁ ମଧ୍ୟ ଆପଣ ସବୁବେଳେ ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ସାଂସାରିକ ଜୀବନ ଆପଣମାନଙ୍କର ସୁଖମୟ ହେବ। ଏବଂ ଯେମିତି ଆପଣମାନେ ଜାଣନ୍ତି, ଶୁକ୍ର ଗ୍ରହ ଯଦି ପୁଅମାନଙ୍କର ଖରାପ ରୁହେ, ସାଂସାରିକ ଜୀବନ ଦୁଃଖମୟ ହେଇଥାଏ ଏବଂ ସବୁବେଳେ ସେମାନେ ଉନ୍ନତି କରିନଥାନ୍ତି, ଅବନତି କରିଥାନ୍ତି। ତେଣୁ ଶୁକ୍ର ଗ୍ରହକୁ ପୁଅମାନେ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ଝିଅମାନଙ୍କ ପାଇଁ ମଧ୍ୟ ବୃହସ୍ପତି ଗ୍ରହ ହେଉଛନ୍ତି ତାଙ୍କର ସାଂସାରିକ ଜୀବନ ପାଇଁ ଭଲ। ତେଣୁ ବୃହସ୍ପତି ଗ୍ରହକୁ ଯଦି ବୃଷ ରାଶିର ବ୍ୟକ୍ତିମାନେ ଝିଅମାନେ ଷ୍ଟ୍ରଙ୍ଗ କରିବେ, ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ଯେହେତୁ ରାଗ ମଧ୍ୟ ଦେଖାଯାଉଛି, ଏ ମାସ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଆପଣଙ୍କର ବଢିପାରେ। ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରିବେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଟିକେ ରାଗ କମିବ। ତା ସହିତ ମଧ୍ୟ ଶତ୍ରୁ ଭୟ ଦେଖାଯାଉଛି। ତେଣୁ ଶତ୍ରୁ ଭୟ ଯେହେତୁ ଦେଖାଯାଉଛି, ମଙ୍ଗଳବାର ଏବଂ ଶନିବାର ଆପଣ ହନୁମାନ ମନ୍ଦିର କିମ୍ବା ଶନିବାର ଶନି ମନ୍ଦିର ଟିକେ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଏ ମାସେ କିଛି ଆମୋଦ ପ୍ରମୋଦ, ଖାଇବା ପିଇବା, ବୁଲିବା, ମୌଜ ମସ୍ତି ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ କୋଉଠି ବୁଲିବା କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି, ଯୋଉଦ୍ୱାରା କି ମନ ମଧ୍ୟ ଖୁସି ରହିବ। କିନ୍ତୁ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି ଯାନବାହନ ଯାହା ବି ଅଛି ଟିକେ ସତର୍କତା ହିଁ ଚଳନ୍ତୁ, ଅନ୍ୟମନସ୍କ ହେଇ କେବେ ଗାଡ଼ି ଚଲେଇବେ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଏ ମାସ ମଧ୍ୟ ଟିକେ ଦେଖାଯାଉଛି। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣଙ୍କର କୌଣସି କଥାକୁ ନେଇ ମାଇଣ୍ଡ ଟେନସନ ଅତ୍ୟଧିକ ରହିପାରେ। ସେଥିପାଇଁ ସବୁବେଳେ ଟିକେ ରିଲାକ୍ସ ରୁହନ୍ତୁ, ଅତ୍ୟଧିକ ରାଗ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣ କାମ ବିଗିଡ଼ିବା ସହିତ ସାଂସାରିକ ଜୀବନ ମଧ୍ୟ ଦୁଃଖମୟ ହେବ। ତା ସହିତ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଟିକେ ଦେହ ସମସ୍ୟା ମଧ୍ୟ ଉପୁଜିପାରେ। ଦେହକୁ ଜଗନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଚର୍ମ ଜାତୀୟ ଜିନିଷ ରୋଗ କିମ୍ବା ପେଟ ଜନିତ ରୋଗ ମଧ୍ୟ ପୀଡ଼ାରେ ପଡ଼ିପାରନ୍ତି। ସେଥିପାଇଁ ଦେହକୁ ଖାଇବା ପିଇବାକୁ ଟିକେ ଜଗନ୍ତୁ ଏବଂ ତା ସହିତ ମଧ୍ୟ ଟିକେ ରୋଗ ଯେହେତୁ ଦେଖାଯାଉଛି, ଦେହକୁ ଟିକେ ସବୁବେଳେ ଜଗିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦେହ ଖରାପ ମଧ୍ୟ ଆପଣଙ୍କର ହେଇପାରେ। ଏବଂ ଧନ ମଧ୍ୟ କ୍ଷୟ ହେବାର ଦେଖାଯାଉଛି। ଧନ ମଧ୍ୟ ଆପଣ କୌଣସି ସୂତ୍ରରୁ ଯଦି ଇନକମ୍ ଯଦି କରୁଥିବେ, ବହୁତ ଟଙ୍କା ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇଯିବ। ଫାଲତୁ କିଛି ଖର୍ଚ୍ଚ କରନ୍ତୁ ନାହିଁ, ଯେତିକି ଦରକାର ସେତିକି ଟଙ୍କା ଆପଣ ଖର୍ଚ୍ଚ କରନ୍ତୁ, ଯଦ୍ୱାରା କି ଟଙ୍କା ଆପଣଙ୍କର ସେଭିଂ ହେବ। ତା ସହିତ ଏ ମାସ କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ, ଶୁଭ ଫଳ ମଧ୍ୟ ମିଳିବ ଆପଣଙ୍କୁ। ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ ଏବଂ ମନ ମଧ୍ୟ କିଛି କ୍ଷେତ୍ରରେ ମଧ୍ୟ ଭଲ ବି ରହିବ। ଗିଫ୍ଟ ମଧ୍ୟ ଆପଣ କୌଣସି ସୂତ୍ରରୁ କୌଣସି ଲୋକ ମଧ୍ୟ ଆପଣଙ୍କୁ ଦେଇପାରନ୍ତି ଏବଂ ତା ସହିତ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଆପଣ ବହୁତ ମନ ଖୁସି ରହିପାରେ। ହୁଏତ କିଛି କାର୍ଯ୍ୟ ଆପଣ ସକ୍ସେସଫୁଲ ହେଇପାରନ୍ତି କିମ୍ବା ଜବ୍ ରିଲେଟେଡ୍ ମଧ୍ୟ କିଛି ସମସ୍ୟା ଥାଏ, ସେଗୁଡ଼ିକ ମଧ୍ୟ ଦୂର ହେବ। ଏବଂ ତା ସହିତ ମଧ୍ୟ ଆପଣ ଯଦି ପାରିବେ, ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, କେତେଟା ଟିପ୍ସ କହୁଛି, ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ କିମ୍ବା ଯଦି ଆଗରୁ କରୁଥିବେ ବହୁତ ଭଲ କଥା। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ଶନିବାର। ତ ଶନିବାର ଦିନ କିଛି କାର୍ଯ୍ୟ ଏମିତି କାର୍ଯ୍ୟ କରନ୍ତୁ ନାହିଁ ଯୋଉଦ୍ୱାରା କି ଆପଣ ସକ୍ସେସଫୁଲ ହେବେ ନାହିଁ। ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ଆପଣ କିଛି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, କିଛି ବି କାର୍ଯ୍ୟ ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି କରନ୍ତୁ, ଶୁଭ ଆପଣଙ୍କ ପାଇଁ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆରାଧ୍ୟ ଦେବତା ଆପଣଙ୍କର ହେଉଛନ୍ତି ଦେବଦେବ ମହାଦେବ। ତେଣୁ ମହାଦେବଙ୍କର ପୂଜା ଅର୍ଚ୍ଚନା ଭକ୍ତି ଯଦି କରିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି ଆପଣ ପାରିବେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଯଦି ଦର୍ଶନ କରିବେ, ଯେହେତୁ ଆପଣଙ୍କୁ ଧନ ସମସ୍ୟା ଆପଣଙ୍କ ଜୀବନର କେବେ ବି ରହିବ ନାହିଁ, ତେଣୁ ଆପଣ ନିଶ୍ଚିତ ମାତାଙ୍କର ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ତା ସହିତ ଆପଣ ଯଦି ଗୋଟେ ଷ୍ଟୋନ୍ ମଧ୍ୟ ନିଶ୍ଚିତ ପିନ୍ଧନ୍ତୁ, ଯଦ୍ୱାରା କି କନଫିଡେନ୍ସ ଲେଭେଲ ଆପଣଙ୍କର ହାଇ ରହିବ ଏବଂ ସବୁବେଳେ ଜୀବନ ସକ୍ସେସ୍ ଉନ୍ନତି ପାଇବେ। ଶୁଭରତ୍ନଟି ଆପଣଙ୍କ ପାଇଁ ହେଉଛି ହୀରା ଓ ଶ୍ୱେତ ପୁଖରାଜ। ତ ସବୁଜିଆ ପୁଖରାଜ ମଧ୍ୟ ଆପଣ ପିନ୍ଧିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 6। ତ 6 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଶୁଭ ଆପଣଙ୍କ ପାଇଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା କଲର। ତ ଧଳା କଲର ଡ୍ରେସ୍, ଶାଢ଼ୀ, କପଡ଼ା, ରୁମାଲ ମଧ୍ୟ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ ସବୁବେଳେ ଏବଂ ମାପିଚୁପି ମଧ୍ୟ କଥା କୁହନ୍ତୁ ଏବଂ ଝଗଡ଼ାଝାଟିଠୁ ଯେତେ ମାତ୍ରାରେ ଦୂର ରହିବେ ଏବଂ ଆଡଜଷ୍ଟମେଣ୍ଟ ମଧ୍ୟ କରନ୍ତୁ। ଯିଏ ଯାହା କହୁଛି ଟିକେ ଆଡଜଷ୍ଟ କରନ୍ତୁ କିମ୍ବା ସେଟାକୁ ସହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ସହିବେ ତାହେଲେ ମଧ୍ୟ ଆପଣ ଦୁଃଖ ପାଇବେ, କାରଣ ଆପଣ ଯାହା କହିବେ ଫେସ୍ ଟୁ ଫେସ୍ ଲୋକଙ୍କ ମୁହଁରେ କହିଦେବେ, ଯୋଉଦ୍ୱାରା କି ଲୋକମାନେ ମଧ୍ୟ ଆପଣଙ୍କୁ ଟିକେ ଖରାପ ଭାବିଥାନ୍ତି। ସେଥିପାଇଁ ଆପଣ ଟିକେ ଆଗକୁ ଦୂର ରୁହନ୍ତୁ ଏବଂ ଜିଦଖୋର ଭାବ ଯୋଉଟା ରହୁଛି ତାକୁ ମଧ୍ୟ ଟିକେ ଦୂର କରନ୍ତୁ ଏବଂ ସର୍ବଦା ଆପଣ କାର୍ଯ୍ୟ ତତ୍ପର, କିଛି ଅସୁବିଧା ନାହିଁ। ତେଣୁ ଆପଣ ପାଇଁ ମଧ୍ୟ ଏପ୍ରିଲ ମାସ ସମୟ ମଧ୍ୟ ଟିକେ 70% ଭଲ ଯାଉଛି, 30% ଟିକେ ଖରାପ ଯାଉଛି। ସେଥିପାଇଁ ଆପଣ ଜଗି ଚଳନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ଦିନ ଯାଇପାରିବେ, ଭଲ କଥା, ଏବଂ ଦାନ ପୁଣ୍ୟ ମଧ୍ୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ତା ସହିତ ମଧ୍ୟ ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଘରରେ ବାପା ମାଙ୍କୁ ମୁଣ୍ଡିଆ ମାରି ପ୍ରତ୍ୟେକ ଦିନ ଯଦି ଯିବେ ଯେକୌଣସି କାର୍ଯ୍ୟରେ ସଫଳତା ପାଇବେ। ଏବଂ ସବୁବେଳେ ମନେ ରଖନ୍ତୁ, ମନରେ ସବୁବେଳେ ଭକ୍ତି ଭାବନା ରଖନ୍ତୁ, ଉଗ୍ର ଭାବ ରଖନ୍ତୁ ନାହିଁ ଏବଂ କର୍ମ ହିଁ ଭଗବାନ। ଯଦି କର୍ମ ହିଁ ଠିକଠାକ କରୁଥିବେ ତାହେଲେ ଲାଇଫରେ ମନେ ରଖନ୍ତୁ ବହୁତ କିଛି ସକ୍ସେସ୍, ବହୁତ ଉନ୍ନତି ଆପଣ ପାଇବେ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ଜୀବନର ସୁଖ ଥାଏ, କେବଳ ତାଙ୍କ କର୍ମ ପାଇଁ ହିଁ ସେମାନେ ସବୁବେଳେ ଦୁଃଖରେ ରହିଥାନ୍ତି। ତେଣୁ କର୍ମକୁ ପରିବର୍ତ୍ତନ କରନ୍ତୁ, ଜୀବନ ସାରା ଆପଣ ସୁଖ ରହିବେ। ତା ସହିତ ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଅଲ୍ ବଟନ୍ ଦବାଇଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର ମୋ ନମ୍ବର ମିଳିଯିବ, ହ୍ୱାଟ୍ସଆପ୍ କରନ୍ତୁ। ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।